ସବୁ ହବ, କଳସ ହବ, ପ୍ୟାନ ହବ, ଢାଳ ହବ, ଆଟିକା ହବ, ଏଇ ଚକ।
ବାସ୍, ଚલો।
ଏଇଟା ଆଙ୍ଗୁଳି ଦିଅ, ଆଙ୍ଗୁଳି ଦିଅ, ହବ। ଆଙ୍ଗୁଳି ଦିଅ, ହବ। ତାର ଜୋର ବୁଲିଅ। ପାଣି ପକାଅ, ପାଣି ପକାଅ ଟିକେ।
ପାଣି ହାତ ହଉନା, ଛାଡ଼ ଛାଡ଼। ବୁଲେଇ ଦେଲା। ମାଟି ଆମର ଏଇ ପାଖରେ କି ଆଣିକି ମାଟି ଚକୁଡ଼ିକି ତା ସହିତ ଏଠି ମାଟି ଟିକେ ଭଲ ନୁହଁ ବୋଲି ବାଲି ତା ସହିତ ଭିଜଲ କରା ହେଇକି ମାଣ୍ଡା ହେଇକି ଚକରେ ସବୁ ଘୋଡ଼ା ବେଶୀ ବୁଲେ।
ବୁଲେଇ ନା, ସେଟା ଫଟୋଟା ଉଠେଇ
ମୋବାଇଲ ଛାଡ଼ି ଦିଟା ମୋବାଇଲ ଅଛି। ବଡ଼ ବଡ଼ ପଛୁ ଦିଏ, ଛୋଟ ଛୋଟ ଆଗକୁ ଦିଏ। ଟେରାକୋଟା।
ହଁ, ପଳେଇ ଆସନ୍ତୁ, ସାହେବ ପଳେଇ ଆସନ୍ତୁ।
ଆସେ, ମୁଁ ପଛରେ।
ତେଣୁ ଯେହେତୁ ପ୍ରତ୍ୟେକ ଦିନ ଦରକାର ହେଉଛି, ତେଣୁ ବେଶ ଦୁଇ ପଇସା ରୋଜଗାର କରୁ।
ଏବେ ଗୋଟେ ନେଇ ଆସୁନ। ଟେବୁଲ ଉପରେ ଗୋଟେ ଅଛି। ଏଇଆକୁ ନହେଲେ ନଉନ, ଦେଖେଇଦବ।
ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୁଁ ହେଉଛି ନୟନାରଣା। ଆମର ବ୍ରାହ୍ମଣୀ ଗାଁ ପଞ୍ଚାୟତ, ଗାଁ ହେଉଛି ବ୍ରାହ୍ମଣୀ ଗାଁ।
ତ କେତେ ଦିନ ହେଲା ଏଇ ଗ୍ରୁପ ଆରମ୍ଭ କଲେଣି ଆଉ ଏସବୁ ଟେରାକୋଟା କାମ କେବେଠାରୁ କଲେଣି?
ଗ୍ରୁପ ଆମର ଟେରାକୋଟା କାମ ବହୁତ ଦିନରୁ ହେଲାଣି, କିନ୍ତୁ ଯେତିକିବେଳେ ମହାସଂଘ ଗୋଟେ ପିଜି ଆସିଲା, ସେଠୁ ଆମର ଚାହିଁଲେ ଯେ ମହାସଂଘ ତରଫରୁ ଆମର ଏଠି ଗୋଟେ ମାଟି କାମ ଆଗ ମାନେ ଆଗରୁ ଯେଉଁ ପୁରୁଣା ମାଟି କାମରେ, ମାଟି ଜିନିଷରେ ଆମେ କାରବାର କରୁଛୁ, ସେଟା ଡୁବିଗଲାଣି। ସେକୁ ଆଧାର କରିକି ହେଉଛି ଆମର ହେଉଛି ଏଇ ବର୍ଷେ, ପ୍ରାୟ ବର୍ଷେ ହେବ ଆମର ପିଜିର ଗଠନ ହେଲା, ଟେରାକୋଟି କାମ ଉତ୍ପାଦନ କରିବୁ ବୋଲି। କିନ୍ତୁ ଆମେ ଏକୁ ବହୁତ ଦିନରୁ କରିହେଉଛୁ, ଆମର ବୃତ୍ତି ସେଇଟା।
ବ୍ରାହ୍ମଣୀ ରଣା, ବ୍ରାହ୍ମଣୀ ଗାଁ ପଞ୍ଚାୟତର ମୁଁ ଜଣେ ମହିଳା। ଆମର ଏଇ ଟେରାକୋଟି କାମ 2003ରେ ଆରମ୍ଭ ହୋଇଥିଲା। ଟେରାକୋଟି କାମ ପ୍ରତ୍ୟେକ ଜିନିଷ ଆମେ ମାଟି ଜିନିଷ କାମ ତିଆରି କରୁ। ଦୀପ, ସରା, ଆଟିକା, କଳସ ଇତ୍ୟାଦି ଇତ୍ୟାଦି ପ୍ରତ୍ୟେକ ଜିନିଷ, ଘୋଡ଼ା ବଢ଼ା ଏମିତି ସବୁ ତିଆରି କରୁ। ଏଇ ଜିନିଷ ଆମର ବିକ୍ରି ହୁଏ, ଆମେ ନେଇକି ବିକ୍ରି କରୁ ବଜାର ମାନଙ୍କରେ। ଆମ ପରିବାର ବି ସେଇଥିରେ ଚଳଉ। ଏଭଳିଆ ଆମର ଚାଲିଛି। ଆଉ କିଛି ଆମେ ଚାହୁଁଛୁ ଆମକୁ ପିଜିର କିଛି ଆମକୁ ଦେନେ ପାଇନେ କିଛି ଉପକୃତ ହମୁ। ଆଉ
ଟ୍ରେନିଂ।
ହଉ।